କୋମନା ଗଡ଼ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆପଣ ଦେଖିପାରୁଥିବେ, ହେଲିପ୍ୟାଡ୍ ପ୍ରସ୍ତୁତ, ସୈନିକ ପ୍ରସ୍ତୁତ, ଜନତା ବି ପ୍ରସ୍ତୁତ। କୋମନା ଗଡ଼ରେ ମା ବୈଷ୍ଣୋଦେବୀ ମନ୍ଦିର ପୂଜା ପାଠ ଚାଲିଥିବା ବେଳେ ଛତିଶଗଡ଼ ମନ୍ତ୍ରୀ ଏଠି ପୂଜାର୍ଚ୍ଚନା କରିବା ପାଇଁ କିଛି ସମୟ ପରେ ଓହ୍ଲେଇବେ। ଆପଣଙ୍କୁ ପୁରା ତଥ୍ୟ ଆମେ ଦେଖେଇବୁ। ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଓଡ଼ିଶା ହାଲଚାଲ।
ଜୟ ମାତା ଦି, ରାଧେ ରାଧେ। ବର୍ତ୍ତମାନ ନବରାତ୍ରି ସବକେ ମୁଁ ଶୁଭକାମନା କରୁଛେଁ। ଚୈତ୍ର ନବରାତ୍ରି ଚାଲିଛେ। ଏ ଅବସରରେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ତାଙ୍କର ଧର୍ମପତ୍ନୀ କୌଶଲ୍ୟାଜୀ, ପୁରନ୍ଦର ମିଶ୍ର ରାୟପୁର ବିଧାୟକ ସମସ୍ତେ ଆଉଛନ୍ତି, ମାଙ୍କର ଦର୍ଶନ କରିବେ। ଏନେ ଜିତା ମିତ୍ର ହେଲିକପ୍ଟର ଲ୍ୟାଣ୍ଡିଂ କଲା ପରେ ଯାଇକରି ମାଙ୍କର ଦର୍ଶନ କରିବେ। ଦର୍ଶନ କରି ସାରିଲା ପରେ ସେ ଯାଇକରି ଯଜ୍ଞସ୍ଥଳୀ ଚୌଦସ୍ତରୀୟ ଅଖଣ୍ଡ ଯଜ୍ଞ ଚାଲିছে, ଦର୍ଶନ କରି ଫେର ଭୋଜନ କରିକିରି ସେ ତାଙ୍କର ରାୟପୁର ଫେରିବେ।
ଆଜି ଆମ ଜିଲ୍ଲା ପାଇଁ ଗର୍ବ ଗୌରବର କଥା, ବୈଷ୍ଣୋଦେବୀ ମନ୍ଦିର ଯେହେତୁ ଆମର ବନ୍ଧୁ ସଦନ ତିୱାରୀ କୁମନାରେ ଗୋଟେ କରିଛନ୍, ତାର ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ ଛତିଶଗଡ଼। ନିଶ୍ଚିତ ଭାବରେ ଖୁସିର କଥା। ଲୋକଙ୍କର ଉଲ୍ଲାସ ଅଛେ ଯେ ଆଜି ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ଦିର ଦର୍ଶନ ପାଇଁ। ସମସ୍ତେ ଆଜି ବୋଧେ ମନ୍ଦିର ବି ଭିଡ଼ ଭଡ଼କା ହେବା ଆଉ ସମସ୍ତେ ଆମେ ହସି ଖୁସି କରି ବଢ଼ିଆ ଆନନ୍ଦରେ ଅଛୁ ଯେ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମେ ବି ନେବୁ।
ନାଇଁ, ବହୁତ ଖୁସିର କଥା, ଆମର ଲାଗି ବହୁତ ଗର୍ବର ବି କଥା କି ଆମର ଏ ନୂଆପଡ଼ା ଅଞ୍ଚଳରେ ଦୁଇ ଦୁଇ ଥର, ଗତ ଥର ବି ଆସିଥିଲେ, ଏଇଥର ଫେର ଆସିଛନ୍। ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ମାତାଙ୍କର ଇଚ୍ଛା, ମାତାଙ୍କର ଆଶୀର୍ବାଦରେ ସେ ଦୁଇ ଦୁଇ ଥର, ସେକେଣ୍ଡ ଥର ସେ ଆସିକରି ଇନ ପ୍ରାଙ୍ଗଣରେ ମାତାଙ୍କର ପାଖେ ଆଶୀର୍ବାଦ ନେବାର ଲାଗି ଆସୁଛନ୍। ଆଉ ଇନ ବ୍ଲକ ଛୋଟିଆ ଗାଁ ହେଲେ ବି ସେ ଏତେ ମହତ୍ଵ ଦେଇକରି ଏଇ ଗାଁକେ ଆସିକରି ମାଙ୍କର ଦର୍ଶନ କରୁଛନ୍, ସେଥିଲାଗି ବହୁତ ଖୁସିର କଥା। ଆଉ ଏଇ ଚୈତ୍ର ନବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ବି ଜଣାଉଛି।
ବର୍ତ୍ତମାନ